ମାନେ ରଙ୍ଗ ଭଳିଆ ପଲାଲେ ହୋ। ଖାଲି ହି ହି ହା ହା ହୁ ହୁ କରିନେଲେ ରଜା ହେଇଯାଏସନ୍?
ନାଇଁ ମହାରାଜ, କେତେବେଲେ ନୁହେଁ।
ଛାତି ପିଟି କରି ମୋର ସାମ୍ନାରେ କହୁଥିଲେ, ରଜା, ଆମେ ରଜା ମୁଇଁ। ମୋର ନାଁ ଶୁଣିଲେ ଟଢ଼େଇ ଟାଙ୍ଗେନ ମାନେ ପରେ, ଟଢ଼େଇ ଟାଙ୍ଗେନ ମାନେ ତାର ନଜର ଥି ବଢେ ଟିଆ। ଦଦା ଦଦା ବୋଲି ଡାକସନ୍।
ହଜୁର।
ଏମାନେ ଯାହା ଥିଲେ ରଜା ମାନେ, ଏଟା ତ ବିନରକ୍ତିଆ ରଜା।
ହଁ ହଜୁର।
ଇ ମଚାକେ ଦେଖବାର ଲାଗି ଆସିଥିଲେ।
ହଜୁର।
ଏମାନେ କାଣେ ଯୁଦ୍ଧ କରି ଜାନବେ, ଲଢ଼େଇ କରି ଜାନବେ?
ସେତେବେଲେ ନୁହେଁ ସେ ହଜୁର।
ହଁ? ଇ ମଚାକେ ଯେ ଉପରକେ କାଁ କରି ଆଇଥିଲେ? ତଲେ ତ ଦେଖିଥିତେ ଆଉ ଇଏ ବୁଆ ବୋଲିକିରି ପଲେଇଥିତେ।
ହଁ ହଜୁର।
ଆମେ ତ ନାଇଁ ଡାକି ହେନ୍ତା।
ନାଇଁ ହଜୁର, ସେତେବେଲେ ନୁହେଁ ସେ।
ହେତାକେ ପରେ କହେସନ୍ ହୋ ଯେ ରଜା ମାନେ ଯେତେବେଲେ ଇ ମଚାକେ ଆଇଲେ, ଆଇନୁ କହିଲେ, ମହାରାଜ, ମୋର ପାଖେ ହଜାର ହଜାର ହାତୀ, ହଜାର ହଜାର ଘୋଡ଼ା, ତଲେ ଶୋଇକରି ବି ଲଢ଼େଇ କରବାର
ତାକତ ଅଛେ ମହାରାଜ।
ହେଲେ ଷାଠେ ସୁଲକ ପଢ଼େ ଶୁଆ, ବିଲେଇ ଦେଖିଲେ ଉଚା ବୁହା।
ବିଲେଇ ଦେଖିଲେ ଉଚା
ଇମାନେ ସପନ ଖାଲି ଦେଖୁଥିବେ।
ସେଟା ଫେର ଦିନ ବେଲି ସପନ ହଜୁର।
ଦିନ ବେଲିଆ ସପନ। ଲାଜ ନେଇ ଲଜଉଥା, ଫଟା ଢୋଲକେ
ବଜଉଥା। ହେ ରଜା ମାନେ ଆମର ସେନାପତିର ସାଙ୍ଗେ ସମକକ୍ଷ କରବେ।
ସେନାପତିର ସାଙ୍ଗେ କେନ ହେବା ହୋ? ମୋର ଜାଣୁର ତ କେତେଟା ଭାଷା ଥି କହୁଛନ୍ ଯେ ହେତ୍କିଟା ଭାଷାର ଲଢ଼େଇ ଜ୍ଞାନ ଅଛି।
ଆପଣ ଠିକ କହୁଛନ୍ ହଜୁର, ଠିକ କହୁଛନ୍ ଆପଣ।
ସେ ଯଦି ହେ ରଜା ମାନେ ଇତାକର୍ନୁ ଆଗ ଟିକେ ଯଦି ଶିଖିଥିତେ ବେଲେ ହେତାକର ଇଜ୍ଜତଟା ରହିଥିତା।
ହଁ ହଜୁର।
ଖାଲି ମୁଇଁ, ମୁଇଁ, ମୁଇଁ କହେଲେ ନାଇଁ ହୁଏ।
ଯେ ବଲସି ମୁଇଁ ଆର୍ ସେ ପଡ଼ବା ଭୁଇଁ ହଜୁର।
କାଏ ଲାଜେ ଫେର୍ ଦେଖା ଦେବି ବୋଲିକିରି କହବା ଯେ। ରଜା ମାନେ ତ ତାକର ସୈନ୍ୟମାନକୁ ଧରି କରି ଆଇଥିଲେ।
ହଁ ହଜୁର।
ଶେଷେ ଅଧା ରଜା ତାକର ପୁଅମାନକୁ ବି ଲଗେଇଛନ୍। ହେ ରଜା ମାନଙ୍କର ଦିହେ ରକତ ନାନ, ବିନରକ୍ତିଆଟା।
ବଢ଼ିଆ ହଜୁର, ଚେହେରା ଚକଲ ଗଲେ ବଡ଼ା ହେନ୍ତା ରଜା ଆମର କଂସ ରଜା ଲାଗି 18 ଗେଣା ହଜୁର।
ହେନ୍ତା କଥା କାଁ କରି କହେତୁ ହୋ? ହେଟା ସେ ରଙ୍ଗା ବାଗି ରଜା ମାନେ କହେସନ୍। ହେନ୍ତା ତାକର ଲାଗି ନୂଆ ବାଗିର ଲାଗ୍ସି। ନା ମହାମନ୍ତ୍ରୀ।
ହଜୁର।
ରାଜା ଏକୋହମ୍, ଦ୍ୱିତୀୟ ନାସ୍ତି।
ନ ଭୂତ ନ ଭବିଷ୍ୟତି।
ନ ଭୂତ ନ ଭବିଷ୍ୟତି। याद रखो, कभी भी मेरा साथ नहीं लगना। जब लगेगा तो सिर भी जा सकेगा। ଏ ମହାମନ୍ତ୍ରୀ।
ମହାରାଜ।
ମହାରାଜ କଂସ କରିବ ଧନୁଯାତ୍ରା ମହୋତ୍ସବ।
ମହାରାଜ।
ହେ କୃଷ୍ଣ ବଳରାମ ସହିତ ନନ୍ଦରାଜା ନନ୍ଦରାଣୀକୁ କେ ହେବ ସକ୍ଷମ ଆଣିବା ପାଇଁ ଏଇ ଧନୁଯାତ୍ରା ମହୋତ୍ସବ?
ଉପାୟ ଅଛି ମହାରାଜ, ଉପାୟ ଅଛି ମହାରାଜ। ଯଦି କରିବେ ଅନୁମତି।
ସେହି ଗୁପ୍ତ ରହସ୍ୟ ବଖାଣିବି ତମରି ସମ୍ମୁଖେ ମହାରାଜ।
ତାହେଲେ ଉପାୟ ଅଛି?
ହଁ ମହାରାଜ।
ପ୍ରକାଶ କରନ୍ତୁ ହେ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ, ସ୍ମରଣ କରନ୍ତୁ ମହାରାଜ, ମନେ ପକାନ୍ତୁ ସେହି ଅତୀତର କଥା। ରାଜକନ୍ୟା ଦେବକୀର ବିବାହ ମହୋତ୍ସବ ମହାରାଜ, ଯେଉଁଦିନ ପିତା ଉଗ୍ରସେନେ ସଜାଇଥିଲେ କଟୁଆଳ ବେଶେ, ଆଉ ତତ୍ସଙ୍ଗେ ସଙ୍ଗେ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ପଦଚ୍ୟୁତ ସହିତ ନିର୍ବାସିତ କରିଥିଲେ ମଥୁରା ରାଜ୍ୟରୁ।
ତାହେଲେ ଠିକ ମନେ ପକାଇ ଦେଇଛନ୍ତି ମହାମନ୍ତ୍ରୀ ସକ୍ରାଜିତ।
ହଁ ମହାରାଜ, କିନ୍ତୁ ମହାରାଜ, ଏହି ବିଚକ୍ଷଣ ମହାମନ୍ତ୍ରୀ ତାର ଦୂରଦୃଷ୍ଟି ବଳରେ ଜାଣିଥିଲା ଅକ୍ରୁରଙ୍କ ବ୍ୟକ୍ତିତ୍ୱ ମହାରାଜ, ଆଉ ଜାଣିଥିଲା ଦିନେ ନା ଦିନେ ଅକ୍ରୁରଙ୍କ ଆବଶ୍ୟକ ପଡ଼ିବ ଏହି ଆମ ରାଜ ଦରବାରେ।
ତାହେଲେ ତାକୁ ତ ମୁଁ ନିର୍ବାସିତ କରିଦେଇଛି ରାଜ୍ୟ।
ହଁ ମହାରାଜ। ଆପଣ ସିନା ନିର୍ବାସିତ କରିଥିଲେ ମହାରାଜ, କିନ୍ତୁ ଏହି ବିଚକ୍ଷଣ ମହାମନ୍ତ୍ରୀ ଅକ୍ରୁରଙ୍କୁ କଳେ ବଳେ କୌଶଳେ ଆତ୍ମଗୋପନ କରି ରଖିଛି ସେଇ ମଧୁବନ ରାଜ୍ୟରେ ମହାରାଜ।
କଣ କହିଲ?
ହଁ ମହାରାଜ।
ତାହେଲେ ସାଇତି କରି ରଖିଛ?
ହଁ ମହାରାଜ।
ସେ ହେବ ସକ୍ଷମ ଆଣିବା ପାଇଁ କୃଷ୍ଣ ବଳରାମ ଏହି ଧନୁଯାତ୍ରା ମହୋତ୍ସବକୁ।
ହଁ ମହାରାଜ। ହଁ ମହାରାଜ, ମହାରାଜ।
ତାହେଲେ ବିଳମ୍ବ ନ କରି ଘେନି ଆସିପାରିବ?
ନିଶ୍ଚିତ ରୂପରେ ମହାରାଜ, କେବଳ ଆପଣଙ୍କର ଅଭୟ ପ୍ରଦାନ ଦରକାର ମହାରାଜ।
ଉତ୍ତମ, ହେଉଛି ଆଦେଶ ମୁହିଁ, ଘେନି ଆସ ପୁରାତନ ମନ୍ତ୍ରୀ ସଫଳାର ସୁତ।
ହଁ ମହାରାଜ, ଅକ୍ରୁର ହେଉଛନ୍ତି ସୁଭିଜ୍ଞ, ସୁପଣ୍ଡିତ, ସୁଜ୍ଞାନୀ, ରାଜଭକ୍ତ, ବିଷ୍ଣୁ ଭକ୍ତ ମହାରାଜ। କଳେ ବଳେ କୌଶଳେ ନବଧା ଭକ୍ତିରେ ଘେନି ଆସିବେ କୃଷ୍ଣ ବଳରାମ ମଥୁରା।
ସେ ଯାହା ବି ହଉ ଆମରି ଦରକାର ସେଇ କୃଷ୍ଣ ବଳରାମ।
ମହାରାଜ, ମହାରାଜ।
ଏଇଟା ଧନୁଯାତ୍ରା ନୁହେଁ କପଟ ଯାତ୍ରା।
ମହାରାଜ, ଛଳନାର ଯାତ୍ରା ମହାରାଜ।
ଆଉ ସେଇ କପଟ ଯାତ୍ରାକୁ ସଫଳ ମଣ୍ଡିତ କରିବେ ପୁରାତନ ମନ୍ତ୍ରୀ
ସଫଳାର ସୁତ ଅକ୍ରୁର ମହାରାଜ।
ତାହେଲେ ବିଳମ୍ବ କାହିଁକି ମହାମନ୍ତ୍ରୀ?
ଆଦେଶ ଥିଲା।
ଘେନି ଆସ ସଫଳାର ସୁତ।
ମହାରାଜ।
ଯାଅ।
ହଁ ମହାରାଜ।
ଶୁଣ ମହାମନ୍ତ୍ରୀ ଅଣଦୃଷ୍ଟ।
ମହାରାଜ।
ନିମନ୍ତ୍ରଣ ରକ୍ଷା କରି ଆସିଥିଲେ ବଡ଼ ଆରକ୍ଷୀ ମହୋଦୟ।
ମହାରାଜ।
ସସମ୍ମାନ ତାଙ୍କୁ ନେଇଯାଅ ଅତିଥିଶାଳା।
ଶିରୋଧାର୍ଯ୍ୟ ମହାରାଜ।
ଭରି ଭୋଜନର ସୁବ୍ୟବସ୍ଥା କରିଦେବ।
ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ, ଉତ୍ତମ, ଅତି ଉତ୍ତମ।
ଯେତେବେଳେ ମହାରାଜ ଉଗ୍ରସେନଙ୍କ ଚାଲିଥିଲା ରାଜଦରବାର, ନ୍ୟାୟ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଭରପୁର ଥିଲା ସେହି ଦରବାର। ଆଉ ଏବେ ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ଏ ରାଜଦରବାର। ଯେଉଁଦିନୁ ଅଷ୍ଟମଲ୍ଲଙ୍କର ଏ ମଥୁରାରେ ହୋଇଲା ପ୍ରବେଶ, ସେଇଦିନୁ ଏ ରାଜଦରବାର ପୁରା ବଦଳି ଯାଇଛି। ସେ ଯାହା ହେଉ, କି କାରଣେ ସ୍ମରଣ କରିଛନ୍ତି ଏଇ ସଫଳ ସୁତକୁ ମହାରାଜ କଂସ? ଯାଇ ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ ମହାରାଜ କଂସଙ୍କର ଜୟ।
ଅଭିନନ୍ଦନୀୟ ପୁରାତନ ମନ୍ତ୍ରୀ ଅକ୍ରୁର।
ଦୀର୍ଘ ସ୍ମରଣ କଲେ କାହିଁକି?
ଶୁଣ ପୁରାତନ ମନ୍ତ୍ରୀ ସଫଳାର ସୁତ, ଧନୁଯାତ୍ରା କରୁଛି ମହାରାଜ କଂସ।
ଯାତ୍ରା କରୁଛନ୍ତି ଏ ମଥୁରା ରାଜ୍ୟରେ?
ବଙ୍ଗ, ବଙ୍ଗ, କଳିଙ୍ଗ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ ସମସ୍ତ ରାଜନ୍ୟ ବର୍ଗଙ୍କୁ ନିମନ୍ତ୍ରଣ କରିଛି। ହେଲେ ତୁମ ଉପରେ ଗୋଟିଏ ଗୁରୁ ଦାୟିତ୍ୱ ନ୍ୟସ୍ତ କରୁଛି।
ହେ ମହାରାଜ, ମୋ ଉପରେ କି ଗୁରୁ ଦାୟିତ୍ୱ ନ୍ୟସ୍ତ କରିବେ, ପ୍ରକାଶ କରନ୍ତୁ ମହାରାଜ।
ଶୁଣ, ଯିବ ତୁମେ ଗୋପନଗ୍ର ଆଣିବା ପାଇଁ ମୋର ବଡ଼ ଯାଦୁକର କୃଷ୍ଣ ବଳରାମ।
ଏ କଣ କହୁଛନ୍ତି ମହାରାଜ? ଏଇ ଅଧମ ସଫଳା ସୁତ ଯିବ ସେହି ଗୋପନଗ୍ରେ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଗୋପରୁ ମଥୁରା? ସତେ କଣ ଏହି ଭାଗ୍ୟ ହୋଇବ ମହାରାଜ? କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। ଧନ୍ୟ ମୋ ମାତା, ଧନ୍ୟ ମୋ ପିତା, ଧନ୍ୟ ମୋ ମାତା, ଧନ୍ୟ ମୋ ପିତା, ଧନ୍ୟ ମୋର ଗୁରୁଜନ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। କି ଭାଗ୍ୟ ମୋର, ଦେଖିବି ମୁଁ ଯେ ନନ୍ଦ ନନ୍ଦନ। ହେ ମହାରାଜ, ସତେ କଣ ଏ ଅଧମ ସଫଳା ସୁତ ଯିବ ସେଇ ଗୋପନଗ୍ରେ?
ହଁ, ସେଥିପାଇଁ ଚିଠାଉ ପ୍ରସ୍ତୁତ କରାଯାଇଛି। ଚିଠାଉରେ ଲେଖାଯାଇଛି, କରୁଛି ସାୟକ ପୂଜା କଂସ ବୀରମଣି, ଦେଖିବା ପାଇଁ ଆସିବେ ସକଳ ନୃପମଣି ରାଜା ପରଜା ସହିତେ। ସଜ ହୋଇଥାଅ, କାଲି ଚଲିବା ପ୍ରଭାତ। ହଁ, ହେଲେ ସେଇ ଚିଠାଉ ଘେନିଯିବ ଗୋପନଗ୍ରକୁ। ସେଥିପାଇଁ ହୀରା, ନୀଲା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସବୁ ପ୍ରସ୍ତୁତ କରି ରଖା ହୋଇଛି।
ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ସାମନ୍ତ ଏସବୁର ନାହିଁ ଆବଶ୍ୟକ ମହାରାଜ।
ତାହେଲେ କଣ ଆବଶ୍ୟକ?
କେବଳ ଗୋଟିଏ ସୁସଜ୍ଜିତ ରଥ ଏବଂ ଦୁଇ ଗୋଟି ଅଶ୍ଵ।
ଗୋଟିଏ ରଥ, ଦୁଇ ଗୋଟି ଅଶ୍ଵ ସୁସଜ୍ଜିତ ହୋଇଥିବ?
ହଁ ମହାରାଜ।
ଆଣିପାରିବ ତ?
ନିଶ୍ଚିତ ଭାବରେ ମହାରାଜ।
ତାହେଲେ ଘେନି ଆସ ସେଇ ଚିଠାଉ ଆଉ ସେଇ ପାଟ ବସ୍ତ୍ର।
ମହାରାଜ।
ଧର ଏ ଚିଠାଉ, ତା ସହିତ ହୀରା, ନୀଲା, ମୋତି, ମାଣିକ ସବୁ କିଛି ଅର୍ପଣ କରିବି, କିନ୍ତୁ କେମିତି ଭାବରେ ଆଣିବ ଦେଖାଅ ତାର କିଞ୍ଚିତ ଝଲକ।
ହେ ମହାରାଜ, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଅଷ୍ଟରତ୍ନ ଏସବୁର ମଧ୍ୟ ନାହିଁ ଆବଶ୍ୟକ।
ତାହେଲେ କଣ ଆବଶ୍ୟକ?
କ୍ଷମା କରିବେ ମହାରାଜ, ଧୃଷ୍ଟତା ମାର୍ଜନା କରିବେ। ଯଦି ଆପଣଙ୍କ ହୁଏ ଅନୁମତି, ତାହେଲେ।
ଅନୁମତି? କି ଅନୁମତି?
ଯଦି ଆପଣଙ୍କ ହୁଏ ଅନୁମତି, ହରି ନାମ ଗାନ କରିଯିବି ମୁହିଁ ମଥୁରାରୁ ଗୋପ।
କଣ କହିଲ? ଏ ତ ଦ୍ୱନ୍ଦ୍ୱରେ ପକାଇଦେଲ ପୁରାତନ ମନ୍ତ୍ରୀ।
ମହାରାଜ, ହରି ଅର୍ଥ ହେଉଛି ଆକାଶ, ହରି ଅର୍ଥ ହେଉଛି ବନ, ଗିରି, ଲତା, ପାହାଡ଼, ନର, ଯକ୍ଷ, ଗନ୍ଧର୍ବ, କିନ୍ନର, ସରୀସୃପ, ବେଙ୍ଗ। ହରି ଅର୍ଥ ତ ଆପଣ ସ୍ୱୟଂ ନିଜେ କଂସ।
ତାହେଲେ ହରି କହିଲେ ସ୍ୱୟଂ ମୁଁ ନିଜେ। ତାହେଲେ ମୋରି ନାମଗାନ କରି ଆଣିବ ସେଇ ଭଣଜା ଯୁଗଳ।
ହଁ ମହାରାଜ।
ତାହେଲେ ଦେଖାଅ ତାର କିଞ୍ଚିତ ଝଲକ।
ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ, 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 ସର୍ବଲୋକୈକନାଥಂ। ହରି ହରି ବୋଲି ଯାଉ ଜୀବନ, ହରି ଏକା ମୋର ଜୀବନ। ହରି ନାମ ଏକା ସଂସାରେ ସାର, ହରି ମାୟା ଏହି ସାରା ସଂସାର। ହରି ନାମ, ସେହି ନାମ ଗାଇ ଯିବି ବୃନ୍ଦାବନ, ସେହି ନାମ ଗାଇ ଯିବି ବୃନ୍ଦାବନ। ସେଇ ହରି ନାମ ଗାନ କରି ଯିବି ମୁଇଁ ସେଇ ଗୋପ ଭୁବନକୁ, ମୋର ଆରାଧ୍ୟ କୃଷ୍ଣ ବଳରାମଙ୍କୁ ଏ ପାପ ନେତ୍ରେ ମୁଁ କରିବି ଦର୍ଶନ।
ଶୁଣ ସଫଳାର ସୁତ, ଅନେକ ପଥ ଅତିକ୍ରାନ୍ତ କରି ଆସିଛ, କିଛି ସମୟ ବିଶ୍ରାମ ନିଅ, ଉପଭୋଗ କର। ଅନେକ ନୃତ୍ୟାଙ୍ଗନା ମାନେ କରିବେ ସୁଲଳିତ ସ୍ୱରରେ ଗୀତ ଗାଇ ରୁଣୁ ଝୁଣୁ ସ୍ୱରରେ ପାଦ ପକାଇବେ ମୋରି ସମ୍ମୁଖେ।
ଯଥାଦେଶ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ବର୍ତ୍ତମାନ ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ ଆଦେଶ କରିଛନ୍ତି, ଆରଭି ନୃତ୍ୟ ଏକାଡେମୀ ବର୍ତ୍ତମାନ ମଥୁରା ରାଜ୍ୟର।
ରୁହ ବୋ, ବେକାର ଅସୁନ୍ଦରା ହଉଛ କାହିଁ ଯେ?
चौधरी एवं संगीता आइच भौमिक। गायन पर है श्रीमती रोनिता विश्वास, रिदम श्री तापस चक्रवर्ती, कीबोर्ड श्री विशाल दीप दास, हारमोनियम श्री प्रलय रॉय और परकशन में है श्री तरुणाभ पुरकायस्थ। गंगा, जिसके दर्शन मात्र से ही मानव को मुक्ति प्राप्त हो जाती है, सदियों से प्रवाहित गंगा की पावन निर्मल शीतल धारा भारत भूमि पर दूर दूर तक अपने तट में बसने वाली जनमानस को तृप्त करती आई है। सभी धर्म के लोग गंगा को श्रद्धा और आदर के साथ देखते हैं एवं उन्हें मोक्षदायिनी भी मानते हैं। ऐसी मोक्षदायिनी, पापों को हरने वाली दयामयी गंगा मैया को कोटि कोटि प्रणाम। गंगे नमामि, नमामि गंगे। गंगा स्नान की महिमा निराली है। इसका जिक्र 8वीं सदी में भारत में आने वाले चीनी यात्री ह्वेनसांग ने किया है और यही बात 1000 साल पहले हिंदुस्तान पहुंचे अरब मुसाफिर अल बरौनी के बखान में भी दर्ज है। मुगल बादशाह अकबर अपने पीने के लिए गंगा जल का ही इस्तेमाल करते थे, क्योंकि ये बात सर्वविदित थी कि इस नदी का जल सबसे कम प्रदूषित और स्वास्थ्य के लिए लाभदायक है।
लोभ और स्वार्थ से आज हमने गंगा के अस्तित्व के लिए गंभीर संकट पैदा कर दिया है। गंगा के बिना भारत का अस्तित्व संभव नहीं है। यह तन की मैल से मुक्ति देकर पाप विमोचनी के रूप में दिलों में बहती है। गंगा के कारण अगर भारत प्रतिष्ठित हुआ तो गंगा की दुर्दशा देख विदेशी हम पर हंसते भी हैं। आज गंगा रासायनिक पदार्थ और अन्य कचरों के द्वारा प्रतिदिन प्रदूषित हो रही है। भूल गए हैं हम कि बहता पानी ही निर्मल होती है। वह हमें जीवन दान देता है, भूमि को बंजर नहीं होने देता। हमारी यह कर्तव्य है कि हम इस जीवनदायिनी सरिता को प्रदूषण से बचाएं, सूखने ना दें।
मानो तो मैं गंगा माँ हूँ, ना मानो तो बहता पानी। मानो तो मैं गंगा माँ हूँ, ना मानो तो बहता पानी। जो स्वर्ग मिली धरती को, जो स्वर्ग मिली धरती को, मैं हूँ प्यार की वही निशानी। मानो तो मैं गंगा माँ हूँ, ना मानो तो बहता पानी।
आज भी हमारा राष्ट्रीय सम्मान गंगा के साथ जुड़ा हुआ है। हम गर्व के साथ कहते हैं कि हम उस देश के वासी हैं जिस देश में गंगा बहती है। गंगा मैया, आपके चरणों में हमारा प्रणाम।